ମାନେ ଏଇଟା ଦେଖିପାରୁଥିବେ ବାଣ ବଜାର, ପୁରୁଣା ଷ୍ଟାଡିୟମ ପଡ଼ିଆ, ବାଲେଶ୍ୱର। ତ ଏଇଠି ଭିତରେ ବାଣ ବଜାର ଚାଲିଛି, ଯାହାକି ବହୁତ ସାରା ଷ୍ଟଲ୍ ପଡ଼ିଛି। ବାଣ ବଜାର ବଢ଼ିଆ ଲାଇଟ୍ ଦେଖିପାରୁଥିବେ ପୁରା। ଇସ୍, କେତେ ସୁନ୍ଦର ଦେଖାଯାଉଛି ଗୁଜୁ ଗୁଜୁ କରିକି ଡିଜେ ଲାଇଟ୍ ପୁରା। ଆଟମ୍ ବମ୍ଟା ନା। ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ଅଳ୍ପ ଦିନ ରହିଲା ଦୀପାବଳି, ସେଥିପାଇଁ ବାଣ ଆପଣମାନେ କେଉଁଠି ଆଣିବେ? ଯାହାକି ଆମ ବାଲେଶ୍ୱରରେ ବାଣ ବଜାର ଖୋଲିଛି, ଯାହାକି ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡ଼ିୟମରେ। ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଲେଶ୍ୱରରେ ବାଣ ବଜାର। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି ଆଜି ବାଣ ବଜାର, ପୁରୁଣା ଷ୍ଟାଡ଼ିୟମ, ବାଲେଶ୍ୱର। ଏଠି 50ଟି ଷ୍ଟଲ୍ ପଡ଼ିଛି। ତ ଷ୍ଟଲ୍ରେ କେତେ ସାରା ବାଣ ସବୁ ଅଛି, ଆପଣମାନଙ୍କୁ ପୁରା ଦେଖେଇବି। ତ ଭିଡ଼ିଓଟି ଆପଣମାନେ ପୁରା କଣ୍ଟିନ୍ୟୁ କର। ମାନେ ଏଇଟା ଦେଖିପାରୁଥିବେ ବାଣ ବଜାର, ପୁରୁଣା ଷ୍ଟାଡ଼ିୟମ ପଡ଼ିଆ, ବାଲେଶ୍ୱର। ତ ଏଇଠି ଭିତରେ ବାଣ ବଜାର ଚାଲୁଛି, ଯାହାକି ବହୁତ ସାରା ଷ୍ଟଲ୍ ପଡ଼ିଛି ବାଣ ବଜାର। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବାଲେଶ୍ୱର ଜିଲ୍ଲା ସ୍କୁଲ ଖେଳ ପଡ଼ିଆ। ତ ଏଇଠି ଦେଖିପାରୁଥିବେ ଷ୍ଟଲ୍ ସବୁ ପଡ଼ିଛି, ମୀନା ବଜାର ଷ୍ଟଲ୍ ସବୁ, ଯାହାକି ବାଣ ବଜାର। ତ ଏଇଠି 50ଟି ଷ୍ଟଲ୍ ପଡ଼ିଛି, ABCD stall ସବୁ ଦେଖିପାରୁଥିବେ। ଦୀପ ସବୁ ରଖିଛନ୍ତି, ବିଭିନ୍ନ କ୍ୱାଲିଟିର ବାଣ ସବୁ। ଆଉ ବାଣ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିପାରୁଥିବେ। ବର୍ଷା ପାଇଁ, ଯାହାକି ବାତ୍ୟା ଦାନା ପାଇଁ ଏଠି ପୁରା କାଦ ହେଇଛି, ଦେଖିପାରୁଥିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ପୁରୁଣା ଷ୍ଟାଡ଼ିୟମରେ, ଯାହାକି ବାଣର ଭଣ୍ଡାର, ବାଣ ଗୋଦାମ ଏଠି ପଡ଼ିଛି। ପୁରା 50ଟା ଏବଭ ଷ୍ଟଲ୍ ପଡ଼ିଛି। ତ ଆଜି ଆମେ ଦେଖିବୁ ବାଲେଶ୍ୱର ବାଣ ଗୋଦାମରେ କିଭଳିଆ ସବୁ ବାଣ ରହିଛି ଆଉ କେତେ ସବୁ ପ୍ରାଇସ୍ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ଦେଖେଇବି ବାଲେଶ୍ୱର ବାଣ ବଜାର। ଦେଖିପାରୁଥିବେ, ଏଇଟା ବାଲେଶ୍ୱରର ପୁରୁଣା ଷ୍ଟାଡ଼ିୟମ, ଜିଲ୍ଲା ସ୍କୁଲ। ତ ଏଠି ଦେଖିପାରୁଥିବେ କ୍ରିକେଟ ଖେଳ ପାଇଁ ପ୍ରାକ୍ଟିସ୍ ଚାଲିଛି ଜୋରସୋରରେ ପୁରା। ତ ଏଇଠି ବାଣ ମଧ୍ୟ ବେପାର ହେଉଛି। ଦେଖିପାରୁଥିବେ ବାଣ ବଜାର ଷ୍ଟଲ୍ ଖୋଲିଛି, ଯାହାକି ବାଲେଶ୍ୱରର ବାଣ ବଜାର ନାମରେ ପରିଚିତ, ଯାହାକି ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥାଏ ଆଉ ବହୁତ କ୍ୱାଲିଟିର ବାଣ ସବୁ ଏଠି ବିକ୍ରି ହୋଇଥାଏ ବାଣ ବଜାରରେ, ଯାହାକି ସମସ୍ତେ କିଣିବା ପାଇଁ ଏଠି ଆସନ୍ତି ବାଣ। ତ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ସବୁ ବାଣ ରଖିଛନ୍ତି। ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ବାଣ ସବୁ ରହିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ବାଲେଶ୍ୱର ବାଣ ବଜାରରେ ବାଣ ଏବେ କିଣିବା ପାଇଁ ଲୋକମାନଙ୍କ ଭିଡ଼ ପ୍ରବଳ ମାତ୍ରାରେ ଚାଲିଛି। ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚିଗଲେନି। ବିଭିନ୍ନ ପ୍ରକାର କ୍ୱାଲିଟିର ବାଣ ଏଠି ବିକ୍ରି ହେଉଛି। ଦେଖିପାରୁଥିବେ ABCD Shri Gopal ବାଣ ଦୋକାନ, ଯାହାକି ବହୁତ ବଡ଼ ବାଣ ଦୋକାନଟି। ଦେଖିପାରୁଥିବେ ବିଭିନ୍ନ କ୍ୱାଲିଟିର ବାଣ ରଖିଛି। ତ ସାଙ୍ଗମାନେ, ବର୍ଷା ପାଇଁ ଦେଖିପାରୁଥିବେ ପଡ଼ିଆରେ ପୁରା କାଦ, ପୁରା ଚିପ୍ସ ଗୁଣ୍ଡ ସବୁ ପଡ଼ୁଛି, ଯାହାକି ପୁରା ପଡ଼ିଆଟି କାଦ ହେଇଛି। ଏବେ ଆମେ ଯିବୁ, ଦେଖିବୁ ବାଣ କିଭଳି ଭାବରେ ସବୁ ମିଳୁଛି।
ଭାଇ, ଲକ୍ଷ୍ମୀ ଗୋଟେ, ଏଇଟା ଗୋଟେ ନଉଛେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ନମ୍ବର 1 ଷ୍ଟଲ୍ ବାଣ ଦୋକାନ, ଷ୍ଟଲ୍ ନମ୍ବର 2, ଷ୍ଟଲ୍ ନମ୍ବର 3, ଏମିତି ହେଇକି ପୁରା 50ଟି ଷ୍ଟଲ୍ ରହିଛି। ଦେଖିପାରୁଥିବେ ବିଭିନ୍ନ 5K, Tiranga, Instagram, Jio, ହାଲକା ଫୁଲକା। 1000 ସର୍ଟ, କଲର୍ କୋଟ୍। ପ୍ରବଳ ଚକୋଲେଟ୍। ଏଟା ସବୁ ମହମବତୀ।
ଏଇ ଦେଖନ୍ତୁ।
2028।
ଡେଟ୍ ପୁରା ଲେଖା ହେଇଛି ତା ଦେହରେ।
ଏଟା 2028।
ହଁ, ଦେଖନ୍ତୁ।
ଉପରେ ଜିଙ୍କ ଫିଙ୍କ ଲେଖାছে ନା?
ହଁ, ଆକୁ ନିଅନ୍ତୁ ନହେଲେ ଇଏ ବାରୁଦ ହବ। କୋକ୍ର କି ଜିନିଷଟା ଆମେ ନେଇକି ଆସୁଛେ, ଖୋଲୁଛୁ।
ଏଇଟା କ'ଣ? ଖୋଲ ଖୋଲ ନା ପ୍ୟାକେଟଟା।
ଏ ଦେଖନ୍ତୁ, 2026 ପର୍ଯ୍ୟନ୍ତ ଏକ୍ସପାୟରି ଡେଟ୍ ତାର। ସବୁ ଫ୍ରେଶ୍ ମାଲ। ଆର ବର୍ଷ ମାଲ ଧୂଳି ପୁଛି ହେଇଛି।
ଏଇଟା ନେବି। ଏଇଟା କେତେ ଅଛି? ଆପଣ ରେଟ୍ ଠିକ୍ କରିବେ ହେଲା।
ମ୍ୟାଡ଼ାମ, ଆପଣଙ୍କୁ ବେଫିକର ହେଇକି ନିଅନ୍ତୁ ହେଲା। ସେଟା ତିନିଟା କଲର୍ ଅଛି।
ଏଇଟା?
ନା, ଏଇଟା ହ୍ୱାଇଟ୍।
ଏଇଟା ସିଙ୍ଗଲଟା?
ହଁ।
ଏମିତି ହବ।
ଆଚ୍ଛା।
ମାନେ ବିଭିନ୍ନ ପ୍ରକାର ଚଚ ଚଚ ହେଇକି ଅନାର ବାହାରିବ। ସେଇ 350 ଭିତରେ ଥିବ। ନିଅନ୍ତୁ, ଏଇଟା ଭଲ ହବ ମ୍ୟାଡ଼ାମ। ଆଉ ବଡ଼ ବଡ଼ ବି ଅଛି, ଦେଖନ୍ତୁ, ଜଳିବ, ପୁରା ମଜା ଲାଗିବ। 400।
ନାଇଁ ମ, ମୋତେ ଟିକେ ଆଉ ଟିକେ କମ୍।
ଏଇଟା ନିଅନ୍ତୁ ମ୍ୟାଡ଼ାମ, ଭଲ ହବ ଏଇଟା।
ଏଇଟା?
আর ଛୋଟର ଟ୍ରି କଲର୍ ଦେଖେଇଲେ।
ଛୋଟର ଟ୍ରି କଲର୍ ଏଇ ତ ତଳେ ଅଛି ବୋଧେ।
କୃଷ୍ଣାର ହବ।
ଏଇ ନା।
ସର୍ଟ। ବାହୁବଳି। ଇଏ କେତେ ଆସ? ସେ 20।
ନା, ଅଲଗା ମାରିବି ତ।
କେତେ ଟଙ୍କା?
5ଟା।
70 ଟଙ୍କା।
ଆଉ
60 ଟଙ୍କା।
70 ଠିକ ଅଛି।
60, 60 ରଖ।
ହଁ।
60 ରଖ, 60।
ପପ୍ ଛଅଟା।
ପପ୍ ଛଅଟା, ହଁ।
ସରି, ପପ୍ ପାଞ୍ଚଟା।
ଛଅଟା ଦେ, ଛଅଟା ଦେ। ଛଅଟା ଦିଅ, ଛଅଟା ଦିଅ। ଦି ଦମ ଦିଟା ଦିଅ, ଦି ଦମ ଛଅ ପାଞ୍ଚଟା ଦିଅ।
ପାଞ୍ଚଟା।
ପାଞ୍ଚଟା।
ଗ୍ୟାସିଲ୍ ତିନିଟା।
ଗ୍ୟାସଲି ତିନିଟା ହେଲା। ତାପରେ ଚଡ଼ଚଡ଼ି ଗୋଟେ।
ଆଉ ଚକୋଲେଟ୍।
ଆଉ ଜେନେରେଟର ଦିଅ। ସେଇଟା ଅଛି 100 ଟଙ୍କାର।
ଜେନେରେଟର ପାଇଁ ଅଲଗା ଅଲଗା ଗୋଟେ ଦେବି। ଚକୋଲେଟ୍ ବମ୍ ଦିଟା।
ଚକୋଲେଟ୍ ଦୁଇଟା।
ସେ ଦିଟା ସେ କାହିଁକି ବସାଅ।
ଚକୋଲେଟ୍ ବମ୍ ଗୋଟେ ବଡ଼, ଗୋଟେ ଛୋଟ।
ହଁ।
ଜେନେରେଟର ପାଇଁ ଗୋଟେ ଜରି ଦିଅ।
ନେ। ଜେନେରେଟର ଦେବୁ, ଏକାଟା ଦେବୁ ନା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11। ହଁ, 11ଟା।
ଆଚ୍ଛା, ଘୁଗୁନି ଗୁଡ଼ା ପ୍ୟାକେଟ୍ କେତେ? ବଡ଼ ବଡ଼ ଆଟମ୍ ବମ୍ ଭଳିଆ ହେଇଛି ଆଉ। କେତେ ବଡ଼ ବଡ଼ ଦେଖ।
50 ଟଙ୍କା।
ସେଟା 420 ଟଙ୍କା।
ରେଡ୍ ଫୁଟି।
350।
ଏତିକି ଆଠଟା।
ଆଉ ପ୍ୟାକେଟ୍ ଅଛି।
350 ଏଇଟା।
ଦେଖିଦିଅ।
ଏଟା ଗ୍ରୀନ୍ ନାହିଁ, ଏଟା ଗ୍ରୀନ୍ ବମ୍।
ଏଟା ବି ଅଛି, ଏଟା ବି।
ଲାଇଟ୍ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ବାଣ କିଣିବା ପାଇଁ ଏଠି ପ୍ରବଳ ଭିଡ଼ ଚାଲିଛି, ଯାହାକି ଏଠି ସବୁ ବିଭିନ୍ନ ଡିଜାଇନର ବାଣ ସବୁ ରହିଛି।
ଏଇଟା ପୁରା
ସେ ପୁରା ଇଏଟା କେତେ?
ଷ୍ଟାର।
ଆଉ ଇଏ କିସ ଅନାର?
ଛୋଟ ନୁହଁ, ବଡ଼ ନୁହଁ।
ଛୋଟ।
ଯେତିକି ବାଟ ସେତିକି ଜଳିବ, ବୁଝିଲ?
ହଁ।
କଥା ହଉଛି ସେତିକି, ଆଉ କିଛି ନୁହଁ। ସେଠି ରଖ ସେଟା।
ଏଗୁଡ଼ା ଏଗୁଡ଼ା କିସ?
ଖୋଲିକି ରଖ।
ପୁରା ବଡ଼ ବଡ଼ ଆଇଟମ୍। ବଢ଼ିଆ ଲାଇଟ୍ ଦେଖିପାରୁଥିବେ ପୁରା। ଇସ୍, କେତେ ସୁନ୍ଦର ଦେଖାଯାଉଛି ଗୁଜୁ ଗୁଜୁ କରିକି। ଡିଜେ ଲାଇଟ୍ ପୁରା ରଙ୍ଗୀନ ଲାଇଟ୍ ସବୁ ଦେଖିପାରୁଥିବେ। ବଢ଼ିଆ ଦେଖାଯାଉଛି ପୁରା କଲରଫୁଲ୍। ପୁରା ଚୁନି ଚୁନି ହେଇକି ଦେଖାଯାଉଛି, ବଢ଼ିଆ ବଢ଼ିଆ କଲରଫୁଲ୍ ସବୁ ଲାଇଟ୍ ସବୁ ଦେଖିବ। ସାଙ୍ଗମାନେ, ଦେଖିଲେ ବାଲେଶ୍ୱର ବାଣ ବଜାରରେ ଏଠି ବହୁତ ସାରା ଷ୍ଟଲ୍ ସହିତ ଏଠି ବାଣ ବିକ୍ରି ହେଉଛି। ବିଭିନ୍ନ କ୍ୱାଲିଟିର ବାଣ ବିକ୍ରି ଚାଲିଛି। ଆଉ ମାତ୍ର ଗୋଟେ ଦିନ ରହିଲା କାଳୀ ପୂଜା, ସେଥିପାଇଁ ବାଣ ଦୋକାନମାନଙ୍କରେ ପ୍ରବଳ ଭିଡ଼। ଆଉ କାଲି ମଧ୍ୟ ଭିଡ଼ ପ୍ରବଳ ହେବ। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଆସନ୍ତୁ ବାଲେଶ୍ୱର ଜିଲ୍ଲା ସ୍କୁଲ ପୁରୁଣା ଷ୍ଟାଡ଼ିୟମ୍ ଠାରେ ଏଠି ପଡ଼ିଛି ବାଣ ବଜାର। ଏଠି ବିଭିନ୍ନ କ୍ୱାଲିଟିର ବାଣ ଆପଣମାନେ ପାଇପାରିବେ। ଆଉ 5 ଟଙ୍କା ଆରମ୍ଭ ପାଖରୁ 5000, 10,000 ପର୍ଯ୍ୟନ୍ତ ବାଣ ଏଠି ବିକ୍ରି ଚାଲିଛି। ତ ଆସନ୍ତୁ, ଏଠି ଆପଣମାନେ ନେଇକି ଯିବେ। ବହୁତ ଶସ୍ତାରେ ବାଣ ଏଠି ଦିଆଯାଉଛି। ତ ଚାଲନ୍ତୁ, ଆପଣମାନେ ଏଠି କିଣାକିଣି କରନ୍ତୁ।